ମୋ ନାଁ ସ୍ୱୟଂଜିତ ମହାନ୍ତି। ମୋ ସ୍କୁଲ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ। ମୁଁ ଆମ ସ୍କୁଲରେ ଫାଷ୍ଟ ହେଇଛି 95.5%।
10K superstar.
10th K superstar.
10th K superstar.
ନମସ୍କାର, ମୁଁ ବୁଧାଦିତ୍ୟ। ମୋର ସବୁବେଳେ ବିଶ୍ୱାସ, you don't choose your profession, your profession choose. ଯେଉଁଠି ସେମାନେ ହେବାର ଥିବ, ସେ କୁର୍ସୀ, ସେ ଚେୟାର, ସେ ମଞ୍ଚ ତାଙ୍କୁ ଅପେକ୍ଷା କରୁଛି। ଯେଉଁଟା ଯାହା ଗୋଟେ ଭାଗ୍ୟ ବି ବହୁତ ବଡ଼ ଜିନିଷ। ଆଜି ଯେଉଁମାନେ ଟପର୍ସ କାଲିକୁ ବହୁତ ଭଲ କିଛି ନ କରିପାରନ୍ତି। ଆଜିର back benchers, I was back bencher, ସେମାନେ ଆଗକୁ ହେଇପାରିବେ। ସବୁ ଭାଗ୍ୟ ହାତରେ ସବୁ, କିନ୍ତୁ ନିଜର ନିଷ୍ଠା କର୍ମ କରନ୍ତୁ। ଆପଣଙ୍କୁ ଏଣ୍ଟାୟାର ଟିମ୍ ଆଣ୍ଡ ରେଡ୍ ଏଫ୍ଏମ୍କୁ ବିଶେଷ କରି ଯେ ଏଡ଼େ ବଡ଼ ମଞ୍ଚରେ ଏମାନଙ୍କ ହୌସଲା ବଢ଼ାଉଛନ୍ତି, ସେଥିପାଇଁ ବହୁତ। 93.5 Red FM, बजाते रहो और बजते रहो।
ମୁଁ ବିଜୟଲକ୍ଷ୍ମୀ ଦାସ, ଆସୋସିଏଟ୍ ପ୍ରଫେସର, ରେଭେନ୍ସା ବିଶ୍ୱବିଦ୍ୟାଳୟ। ଆଜି ରେଡ୍ ଏଫ୍ଏମ୍ ତରଫରୁ ଯେଉଁ ପଦକ୍ଷେପଟି ନିଆହେଇଛି, ବିଶେଷ କରି ମାଟ୍ରିକରେ ଟପର ହେଇଥିବା ପିଲାମାନଙ୍କ ପାଇଁ, ଆଉ ନିହାତି ସେମାନଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ପଦକ୍ଷେପ ଏଇଠି। ଆଉ ସେମାନେ ପିଲାମାନେ ଆଗକୁ ଯାଆନ୍ତୁ, ନିଜର କ୍ୟାରିୟରକୁ ଆହୁରି ବଢ଼ନ୍ତୁ ଏବଂ ଯାହା ବି ସେମାନେ ଚିନ୍ତା କରୁଛନ୍ତି ଆଗକୁ ଯିବା ପାଇଁ, ନିଜେ ତାକୁ ବହୁତ ଥର ଚିନ୍ତା କରନ୍ତୁ, 100 ଥର ଚିନ୍ତା କରନ୍ତୁ ଏବଂ ଚିନ୍ତା କରିକି ନିଜର କ୍ୟାରିୟରକୁ ବହୁତ ଆଗକୁ ନିଅନ୍ତୁ। ଆଉ ବିଶେଷ କରି ମୋର ପିଲାମାନଙ୍କୁ ଗୋଟିଏ କଥା କହିବାର ଅଛି ଯେ ସେ ପିଲାମାନେ ବହିକୁ ଭଲ ପାଅ। ଜୀବନରେ ଯଦି କାହାକୁ ଅଧିକ ଭଲ ପାଉଛ ବାପା ମାଆଙ୍କ ପରେ, ସେ ବହି ଛଡ଼ା ଆଉ କିଛି ନୁହେଁ।
93.5 Red FM, बजाते रहो। 10th K superstar ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଏଇଟା ପିଲାମାନଙ୍କୁ ବହୁତ ଆଗକୁ ବଢ଼ିବା ପାଇଁ ଏନକରେଜ୍ କରୁଛି। ଆଉ ଏଠି ଯେଉଁ ବହୁତ ବଡ଼ ବଡ଼ ସାର୍ ମ୍ୟାଡ଼ାମ୍ ମାନେ ଆସିଥିଲେ, ସେମାନେ ପିଲାମାନଙ୍କୁ ନିଜ କ୍ୟାରିୟର ଚଏସ୍ କରିବା ପାଇଁ ବହୁତ ଭଲ ଭଲ କଥା କହିଲେ।
ମୁଁ ଚେତନା ହାତୀ, ସେଣ୍ଟ ଜାଭିୟର୍ସ ସ୍କୁଲ, CDA କଟକରୁ। ମୋର 95.2% ଅଛି। ୟୁଜୁଆଲି ମୁଁ ରେଡ୍ ଏଫ୍ଏମ୍କୁ ବହୁତ ଶୁଣେ, ତ ମୁଁ କହିବି ଏଇ ପ୍ରୋଗ୍ରାମଟା ମୋତେ ବହୁତ ଖୁସି ଲାଗିଲା।
ମୋ ନାଁ ନାରାୟଣ ସାହୁ, ମୁଁ ବଜ୍ରବାଟି ରୋଡ଼ରୁ ଆସୁଛି। 93.5 Red FM ଗୋଟେ ସୁନ୍ଦର ପ୍ଲାଟଫର୍ମ। ଆଜିର ଯେଉଁ ଇନିସିଏଟିଭ୍ ଯେଉଁ ନେଇଛନ୍ତି, ତାହା ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇକି ରହିବ।
ପିଲାମାନଙ୍କୁ ବହୁତ ହି ଏନକରେଜ୍ କରିବ, ସପୋର୍ଟ ବି କରିବ ଆଗକୁ ଆହୁରି ଆଗକୁ ବଢ଼ିବା ପାଇଁ ଆଣ୍ଡ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ରେଡ୍ ଏଫ୍ଏମ୍ର ବହୁତ ଗୋଟେ ବହୁତ ନେକ୍ ସୋଚ୍ରେ ଏଇଟା ଗୋଟେ ଷ୍ଟାର୍ଟ କରିଛନ୍ତି ଆଣ୍ଡ ଏଇଟା ବହୁତ ଏନକରେଜ୍ କରିବ ଷ୍ଟୁଡେଣ୍ଟସ୍କୁ କି ସେ ଭଲ ପରସେଣ୍ଟେଜ୍ ସ୍କୋର୍ କଲେ ତାଙ୍କୁ ବି ଏମିତି ଆୱାର୍ଡ଼ ମିଳିବ, ଗୋଟେ ସେରେମନି ହେବ ଆଣ୍ଡ ଏନକରେଜମେଣ୍ଟ ମିଳିବ, ତ ସେ ଆଗକୁ ଆଗକୁ ସେମିତି ହିଁ ବଢ଼ି ଚାଲିବେ।
बजाते रहो।